ବାସୁଦେବାୟ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ କୃଷ୍ଣଙ୍କର ନାମ ଗୋବିନ୍ଦ ଓ ଗିରିଧର ଗୋପାଳ କେମିତି ହେଲା ସେ ବିଷୟରେ କହିବି। ରାଜା ପରୀକ୍ଷିତ ଶୁକଦେବଙ୍କ ମୁଖରୁ ଅମୃତମୟ କୃଷ୍ଣ କଥା ଶ୍ରବଣ କରିବାରେ ଲାଗିଛନ୍ତି। ବ୍ୟାସପୁତ୍ର କହି ଚାଲିଛନ୍ତି, ଆଜି ଗୋପପୁରରେ ଏକ ବିରାଟ ଉତ୍ସବ ଆୟୋଜନ ଚାଲିଛି। ଗୋପବାସୀ ସହ ନନ୍ଦରାଜା ଇନ୍ଦ୍ରଦେବଙ୍କର ପୂଜା କରିବେ, ଯାହାକି ଆବାହନ କାଳରୁ ଚଳି ଆସୁଛି। କୃଷ୍ଣ ସେତେବେଳେ ବଡ଼ ହୋଇଯାଇଛନ୍ତି। ସେ ପିତାଙ୍କୁ ପଚାରିଲେ, ଆପଣ ଏପରି ଉତ୍ସବ କାହିଁକି କରୁଛନ୍ତି? ନନ୍ଦରାଜା ବାଳକର କୌତୂହଳ ଦୂର କରିବା ପାଇଁ କହିଲେ, ମେଘ ମନୁଷ୍ୟମାନଙ୍କର ଜୀବନ ରକ୍ଷା କରେ ଓ ଜଳଦାନ କରି ଫସଲକୁ ବଞ୍ଚାଇ ରଖେ। ସେହି ମେଘର ଦେବତା ହେଉଛନ୍ତି ଇନ୍ଦ୍ର। ତେଣୁ ଆମେ ଇନ୍ଦ୍ରଙ୍କର ପୂଜା କରୁ। କୃଷ୍ଣ କହିଲେ, ପିତା, ଏ ପୂଜା ବନ୍ଦ କରିବାକୁ ହେବ। ଆମେ ହେଉଛୁ ଗୋପାଳ ଜାତି। ଆମେ କୃଷକ ନୋହୁଁ। କୃଷି ଆମର ଜୀବିକା ନୁହେଁ। ଗୋ ପୂଜା ହିଁ ହେଉଛି ଆମର କର୍ତ୍ତବ୍ୟ। ଆଉ ତା ସହିତ ଗୋରୁମାନେ ଚରି ବୁଲୁଥିବା ପାହାଡ଼ ପର୍ବତର ସମତଳ ଭୂମି ହିଁ ଆମର ପୂଜାର ସ୍ଥାନ। ମେଘର କାର୍ଯ୍ୟ ହେଉଛି ବର୍ଷା କରିବା। ସେଥିପାଇଁ ଇନ୍ଦ୍ରକୁ ପୂଜା କରିବାର କି ଆବଶ୍ୟକତା? ବାଳକର ଯୁକ୍ତିକୁ ନନ୍ଦରାଜା ଗୋପବାସୀ ମାନିନେଲେ। ଇନ୍ଦ୍ର ଯଜ୍ଞ ନିମନ୍ତେ ଯେଉଁ ସବୁ ଦ୍ରବ୍ୟ ଅଣାଯାଇଥିଲା, ତାହା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ହୋମରେ ବ୍ୟବହାର କରାଗଲା। ବ୍ରାହ୍ମଣମାନଙ୍କୁ ଭୂରି ଭୋଜନ ଓ ଉପହାର ଦିଆଗଲା। ଗାଈ ବାଛୁରୀମାନଙ୍କୁ ପ୍ରଚୁର ଖାଇବାକୁ ଦିଆଗଲା। ଗୋପବାସୀମାନେ ଏହି ପ୍ରକାର ଉତ୍ସବ ପାଳନ କଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରଦକ୍ଷିଣ କଲେ ଆଉ ଇନ୍ଦ୍ର ରାଜାଙ୍କ କଥା ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ସମସ୍ତ ପରମ୍ପରାକୁ ଜଳାଞ୍ଜଳି ଦେଲେ। ଏହା ଦେଖି ଇନ୍ଦ୍ର ଖୁବ୍ ରାଗିଗଲେ। ଭାବିଲେ, କ'ଣ ହେଲା? ସାମାନ୍ୟ ଗଉଡ଼ ଜାତିର ଏଡ଼େ ସାହସ! ମୋ ପୂଜା ବନ୍ଦ କରିଦେଲେ, ମୋତେ ଅବହେଳା କଲେ। ସେ ମେଘମାନଙ୍କୁ ଆଦେଶ ଦେଲେ, ଯାଅ, ଏ ଗଉଡ଼ ଜାତିର ଗର୍ବ ଚୂର୍ଣ୍ଣ କର। ଦିନ ରାତି ବର୍ଷା କର। ସବୁକିଛି ପାଣିରେ ଭସାଇ ଦିଅ। ସେମାନେ ଜଳସ୍ରୋତରେ ଭାସିଯାଆନ୍ତୁ। ଅବିରାମ ମୂଷଳଧାରାରେ ବର୍ଷା ଅଜାଡ଼ି ଦିଅ। ଇନ୍ଦ୍ରଙ୍କର ଆଜ୍ଞାରେ 7 ଦିନ 7 ରାତି ଅବିରତ ବର୍ଷା ହେବାରେ ଲାଗିଲା। ଗୋପପୁର ଧ୍ୱଂସ ହେବା ଉପରେ। ଚତୁର୍ଦିଗ ଜଳାର୍ଣ୍ଣବ। ଗୋପପୁରବାସୀ ଆତଙ୍କିତ ହୋଇ କୃଷ୍ଣଙ୍କୁ କହିଲେ, ହେ ଗୋକୁଳର ପ୍ରଭୁ, ତୁମେ ଏ ମେଘ ଘନଘଟାରୁ ଆମକୁ ରକ୍ଷା କର। ତାହା ନହେଲେ ଆମେ ଭାସିଯିବୁ। କୃଷ୍ଣ ସ୍ୱରୂପ ଧାରଣ କରି କହିଲେ, ଭୟ କର ନାହିଁ, ମୁଁ ତୁମମାନଙ୍କ ରକ୍ଷା କରିବି। ଏହା କହି ସେ ଅନାୟାସରେ ବାମ ହସ୍ତର କନିଷ୍ଠ ଆଙ୍ଗୁଳିରେ ନିକଟସ୍ଥ ଗୋବର୍ଦ୍ଧନ ପର୍ବତକୁ ଛତା ପରି ଧରି ରଖିଲେ ଏବଂ ସମସ୍ତ ଗୋପୀବାସୀ ତାହା ତଳେ ଆଶ୍ରୟ ନେଲେ। ଶ୍ରୀକୃଷ୍ଣ ଏକ ସପ୍ତାହ କାଳ ଏହିପରି ଭାବରେ ଗିରି ଗୋବର୍ଦ୍ଧନକୁ ଟେକି ରଖିଲେ। ଏହା ଦେଖି ଇନ୍ଦ୍ର ବିସ୍ମିତ ହୋଇ ଭାବିଲେ, ଏପରି କାର୍ଯ୍ୟ କ'ଣ ଜଣେ ସାମାନ୍ୟ ଗୋପବାଳକ ପକ୍ଷରେ ସମ୍ଭବ? ଏହା ନିଶ୍ଚୟ ସର୍ବନିୟନ୍ତା ପ୍ରଭୁଙ୍କର କାର୍ଯ୍ୟ। ବିସ୍ମିତ ଅବସ୍ଥାରେ ଇନ୍ଦ୍ର ସେଠାରେ ଉପସ୍ଥିତ ହେଲେ ଏବଂ ନିଜର ରାଜମୁକୁଟ ତଳେ ରଖିଦେଇ କୃଷ୍ଣଙ୍କ ପାଦ ତଳେ ପ୍ରଣାମ କଲେ। ଇନ୍ଦ୍ର କହିଲେ, ପ୍ରଭୁ, ମୁଁ ନିଜକୁ ବଡ଼ ବୋଲି ଭାବି ଗର୍ବରେ ଉନ୍ମତ୍ତ ହୋଇ ଝଡ଼ବର୍ଷା ସୃଷ୍ଟି କରି ବ୍ରଜକୁଳକୁ ଧ୍ୱଂସ କରିଦେବାକୁ ଇଚ୍ଛା କରିଥିଲି। ମୁଁ ଘୋର ଅପରାଧ କରିଛି। ମୋର ଯେପରି ଆଉ ଏପରି ଦୁର୍ବୁଦ୍ଧି ନ ହୁଏ, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଇନ୍ଦ୍ର, ତୁମର ଗର୍ବ ନଷ୍ଟ କରିଦେବା ପାଇଁ ମୁଁ ତୁମ ଯଜ୍ଞ ଭଗ୍ନ କରିଛି। ଯେଉଁମାନେ ନିଜର ଐଶ୍ୱର୍ଯ୍ୟ ଯୋଗୁଁ ଧରାକୁ ସରା ଜ୍ଞାନ କରନ୍ତି, ମୁଁ ସେମାନଙ୍କର ଗର୍ବ ଚୂର୍ଣ୍ଣ କରିଦିଏ। ମୁଁ ତୁମରି ମଙ୍ଗଳ ପାଇଁ ଏହା କରିଛି। ଇନ୍ଦ୍ର ଐରାବତ ହାତୀକି ପଠାଇ ସ୍ୱର୍ଗର ଆକାଶଗଙ୍ଗାରୁ ଜଳ ଅଣାଇ ସେହି ପବିତ୍ର ଜଳରେ ଶ୍ରୀକୃଷ୍ଣଙ୍କର ଅଭିଷେକ କରି ତାଙ୍କୁ ଗୋବିନ୍ଦ ନାମରେ ଅଭିହିତ କରି ଅଦୃଶ୍ୟ ହୋଇଯାଇଥିଲେ। ସେହିଦିନଠାରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ଗୋବିନ୍ଦ। ଶ୍ରୀକୃଷ୍ଣ ନିଜର ସ୍ୱରୂପକୁ ଲୁଚାଇ ଦେଇ ପୁଣି ଗୋପବାଳକ ରୂପ ଧାରଣ କଲେ। ମା ଯଶୋଦାଙ୍କ ଆଖିରେ ସେ ଯେଉଁ ଦୁଲାଳକୁ ସେହି ଦୁଲାଳ। ସେହି କାଳଠାରୁ ଗୋବର୍ଦ୍ଧନ ପର୍ବତ ପୂଜା ପାଇ ଆସୁଅଛି। ସେହି ସମୟରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହୋଇଛି ଗିରିଧର ଗୋପାଳ। ଦେଖିଲ ତ ପିଲାମାନେ, ଦେବତାମାନଙ୍କର ରାଜା ଇନ୍ଦ୍ର ଗର୍ବ କରିବାରୁ ସ୍ୱୟଂ ନାରାୟଣ କିପରି ତାର ଗର୍ବକୁ ଚୂର୍ଣ୍ଣ କଲେ।
ସେହିପରି ଆମେମାନେ ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରି ଗୁରୁଜନଙ୍କର ଆଶୀର୍ବାଦ ନେଇ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଉଚିତ। ଏହାଦ୍ୱାରା ନିଜର ମଙ୍ଗଳ ସହିତ ଆମ ଦେଶ ଉନ୍ନତି ଓ ପ୍ରଗତିର ପଥରେ ଆଗେଇ ଯିବ। ଆଜି ପାଇଁ ଏତିକି। ହରି ଓମ୍।